Hey everyone, welcome to Pathshala. ମୁଁ ରିତେଶ। ଆମେ ସଲ୍ଭ କରୁଛନ୍ତି ସରଳ ସହସମୀକରଣ ଅନୁଶୀଳନୀ 1B କୁ। ଆଜି ଆମେମାନେ ଅନୁଶୀଳନୀ 1B ର କ୍ୱେଶ୍ଚନ ନମ୍ବର 5 ର ସଲ୍ୟୁସନ କୁ ଡିସ୍କସନ କରିବା, ଯୋଉଥିରେ ଆମକୁ କହିଲା ନିମ୍ନଲିଖିତ ଡିଟରମିନାଣ୍ଟର ମୂଲ୍ୟ ନିର୍ଣ୍ଣୟ କର। ଡିଟରମିନାଣ୍ଟ ଆମେ କିପରି କ୍ୟାଲକୁଲେଟ କରୁଥିଲେ? ତ ସପୋଜ ଆମକୁ 2650 ର ଡିଟରମିନାଣ୍ଟ କ୍ୟାଲକୁଲେଟ କରିବାର ଅଛି। ଆମେ ସିମ୍ପଲି କଣ କରିବା? 2 ସହିତ 0 କୁ ମଲ୍ଟିପ୍ଲାଏ କରିବା, ମାଇନସ୍ 5 ସହିତ 6 କୁ ମଲ୍ଟିପ୍ଲାଏ କରିବା। ତ ୟାର ଭ୍ୟାଲ୍ୟୁ ହେଇଯିବ, ୟାର ଡିଟରମିନାଣ୍ଟ ହେଇଯିବ 2 into 0 minus 6 into 5, ଯୋଉଟା କି ହଉଛି ମାଇନସ୍ ଅଫ 30। ତ ୟାର ଡିଟରମିନାଣ୍ଟ ହେଇଗଲା ମାଇନସ୍ 30। ବିଟ୍ ନମ୍ବର 2 ରେ ଦେଇଛି 2 ମାଇନସ୍ 1 3 2। ୟାର ଡିଟରମିନାଣ୍ଟ କଣ ହବ? କ୍ରସ୍ ମଲ୍ଟିପ୍ଲାଏ କର, 2 ଇଣ୍ଟୁ 2 ହେଇଯିବ 4, minus 3 into minus 1, 3 into minus 1, ଯୋଉଟା ହେଇଯିବ 4 ପ୍ଲସ୍ 3, 7 ହେଲା। ବିଟ୍ ନମ୍ବର 3, ବିଟ୍ ନମ୍ବର 3 ରେ କହିଲା 0 4 5 ମାଇନସ୍ 1 ଦେଲା। ତ 0 ଇଣ୍ଟୁ ମାଇନସ୍ 1 କଣ ହେଇଯିବ? 0, ମାଇନସ୍ 5 ଇଣ୍ଟୁ 4 କଣ ହେଇଯିବ? 20। ତ ମାଇନସ୍ 20 ହେଇଯିବ ବିଟ୍ ନମ୍ବର 3। ଇଏ ହେଇଗଲା 7 ଆଉ ଇଏ ହେଇଗଲା ମାଇନସ୍ ଅଫ 20। ଆଉ ବିଟ୍ ନମ୍ବର 4 ଡିଟରମିନାଣ୍ଟ କଣ ହେଇଯିବ? 1 by 2, 3 by 4, 1, 1 by 5। ୟାର ଡିଟରମିନାଣ୍ଟ କଣ ହେଇଯିବ? 1 by 2 into 1 by 5 minus 3 by 4, ଯୋଉଟାକି ହେଇଯିବ 1 by 10 minus 3 by 4, ଯୋଉଟା ହେଇଯିବ 20। ଏଠି ଆସିଯିବ, ଇଏ ହେଇଯିବ 2, 4 ପଞ୍ଚା 20, 5 3 15, ତ minus 13 divide by 20। Bit 4 answer ଆସିଯିବ minus of 13 divide by 20। So ଏଇଟା ଥିଲା short and simple question number 5 ର ସବୁ ଯାକ ବିଟ୍ର ସଲ୍ୟୁସନ। ଆଶା କରୁଛି ତୁମେମାନେ ବହୁତ ଭଲସେ ବୁଝିପାରିଥିବ। Thank you for watching and see you in the next one.